ଆଜିଠୁ ନୂଆଦିଲ୍ଲୀରେ ଆରମ୍ଭ ହେଉଛି ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ଏଆଇସିସିର ମହାଅଧିବେଶନ। ଏଇଥିପାଇଁ ରାଜ୍ୟର ଅନେକ କଂଗ୍ରେସ ନେତା ଦିଲ୍ଲୀ ଗସ୍ତରେ ଯାଇଛନ୍ତି। ଏଥର ଅଧିବେଶନରେ ଦେଶବ୍ୟାପୀ କଂଗ୍ରେସକୁ କିଭଳି ଆଗକୁ ନିଆଯିବ ସେ ସଂକ୍ରାନ୍ତରେ ଆଲୋଚନା ହେବ। ଓଡ଼ିଶା ଦୃଷ୍ଟିକୋଣରୁ ପ୍ରଦେଶ କଂଗ୍ରେସ କମିଟିରେ ଥିବା ଅସନ୍ତୋଷ ଏହି ଅଧିବେଶନରେ ଦେଖିବାକୁ ମିଳିପାରେ ବୋଲି ଆଲୋଚନା ହେଉଛି। 18 ତାରିଖ ଅଧିବେଶନ ଶେଷ ହେବା ପରେ 19 ତାରିଖରେ ରାଜ୍ୟର ଦଳୀୟ ନେତା ଏଆଇସିସି ନେତୃବୃନ୍ଦଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ତେବେ ମହାଅଧିବେଶନ ପୂର୍ବରୁ ବିଧାୟକ ତାରାପ୍ରସାଦ ବାହିନୀପତି, ଯୋଗେଶ ସିଂ, ପ୍ରଫୁଲ୍ଲ ମାଝୀ ଏବଂ ବରିଷ୍ଠ ନେତା ଅନନ୍ତ ସେଠୀଙ୍କୁ ଏଆଇସିସି ସଭ୍ୟ ପଦରୁ ବାଦ୍ ଦିଆଯାଇଥିବା ନେଇ ଚର୍ଚ୍ଚା ହେଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି ଆମ ନୂଆଦିଲ୍ଲୀ ପ୍ରତିନିଧି ଶିବାନନ୍ଦ ରାଉତ। ଶିବାନନ୍ଦ, ଆଜିଠୁ ନୂଆଦିଲ୍ଲୀରେ ଆରମ୍ଭ ହେଉଛି ଏଆଇସିସିର ମହାଅଧିବେଶନ। ଓଡ଼ିଶାରୁ କେଉଁ ତୁଙ୍ଗ ନେତାମାନେ ମହାଅଧିବେଶନରେ ଯୋଗ ଦେଉଛନ୍ତି ଏବଂ ଆଜିର ଏଜେଣ୍ଡା କ'ଣ ରହିଛି?
ପ୍ରଥମେ କହିବାକୁ ଚାହୁଁଛି ରୁକ୍ମଣୀ ଯେ କଂଗ୍ରେସର 3 ଦିନିଆ ମହାଅଧିବେଶନ ଆଜିଠୁ ନୂଆଦିଲ୍ଲୀରେ ଆରମ୍ଭ ହେଉଛି। ଆଜି ପ୍ରଥମ ଦିନରେ କଂଗ୍ରେସର ଯୋଉ ତୁଙ୍ଗ ନେତାମାନେ ସବୁ ପହଞ୍ଚି ସାରିଛନ୍ତି ନୂଆଦିଲ୍ଲୀ, ଚଳଚଞ୍ଚଳ ହୋଇଛି ଏଆଇସିସି କାର୍ଯ୍ୟାଳୟ। ଏବଂ ମୁଁ କହିବାକୁ ଚାହୁଁଛି ଯେ ସନ୍ଧ୍ୟା 4ଟାରେ କନଷ୍ଟିଟ୍ୟୁସନ କ୍ଲବରେ ଏକ ବୈଠକ ରହିଛି। ଏଇ ବୈଠକ ପରେ ହିଁ ଆସନ୍ତାକାଲି ହିଁ ଯୋଉ ମୂଳ କାର୍ଯ୍ୟକ୍ରମ ରହିଛି ଆସନ୍ତାକାଲି ଏବଂ ପହରଦିନ, ସେଇଟା ଇନ୍ଦିରା ଗାନ୍ଧୀ ଇଣ୍ଡୋର ଷ୍ଟାଡିୟମରେ ହିଁ ଅନୁଷ୍ଠିତ ହବ। ଏହି ମହାଅଧିବେଶନ ଗୁରୁତ୍ୱ ଏଇଥିପାଇଁ ରହିଛି ଯେ କଂଗ୍ରେସ ଦଳର ଅତି ସଙ୍କଟ ପରିସ୍ଥିତି ଦେଇ ଗତି କରୁଛି ଦେଶରେ। ଯେଭଳି ଭାବେ 21ଟା ରାଜ୍ୟରେ ବିଜେପି ଶାସିତ ଏନଡିଏ ଶାସନ କରୁଛି, ସେଭଳି ଜାତୀୟ ସ୍ତରରେ ଏନଡିଏ ଶାସନକୁ ମଧ୍ୟ କଡ଼ା ଭାବେ ବିରୋଧ କରିପାରୁନି କଂଗ୍ରେସ ଦଳ। ଏନେଇ ବିଭିନ୍ନ ପ୍ରକାର ରଣନୀତି ପ୍ରସ୍ତୁତ କରିବେ ଏବଂ ବିଭିନ୍ନ ପ୍ରକାର ପ୍ରସ୍ତାବ ମଧ୍ୟ ପାରିତ ହବ। ଯେମିତି ଅର୍ଥନୈତିକ ପ୍ରସ୍ତାବ କଥା କୁହନ୍ତୁ, ସେମିତି ଏଆଇସିସି ପକ୍ଷରୁ ବିଭିନ୍ନ ରାଜ୍ୟରୁ ପିସିସି ସଭାପତି ମାନେ ମଧ୍ୟ ଆସୁଛନ୍ତି, ଜେନେରାଲ ସେକ୍ରେଟାରୀ ମାନେ ମଧ୍ୟ ଅଛନ୍ତି, ସିଡବ୍ଲ୍ୟୁସି କମିଟିର ମଧ୍ୟ ମେମ୍ବର ମାନେ ଅଛନ୍ତି, ଯେଉଁମାନଙ୍କ ଭିତରେ ଗୋଟେ ଆଲୋଚନା ହେବ ଏବଂ ବିଶେଷ ଭାବେ କଂଗ୍ରେସକୁ କେମିତି ତୃଣମୂଳ ସ୍ତରରେ ସଂଗଠିତ କରାଯାଇ ପାରିବ, ତାଙ୍କ କଂଗ୍ରେସର ଏ ଅଧିବେଶନରେ କିଭଳି ମନୋବଳ ବଢିବ, ଇଏ ନେଇ ବିଭିନ୍ନ ଦିଗକୁ ନେଇକି ଚର୍ଚ୍ଚା ମାନସ ମନ୍ଥନ କରାଯିବ। ତେବେ ଏ ମଧ୍ୟ ସୂଚନା ମିଳୁଛି ଯେ ଯେଭଳି ଭାବେ ସୋନିଆ ଗାନ୍ଧୀ କିଛି ଦିନ ତଳେ, 2-4 ଦିନ ତଳେ ତାଙ୍କ ଘରେ ଏକ ଡିନର ପାର୍ଟି ଡାକିଥିଲେ, ଯୋଉଠିକି ସବୁ ବିରୋଧୀ ଦଳର ନେତାମାନଙ୍କୁ ହିଁ ଡକାଯାଇଥିଲା, ବିରୋଧୀମାନଙ୍କୁ ଡକାଯାଇଥିଲା। ସେମାନଙ୍କ ସହିତ ଆଲୋଚନା କରିଥିଲେ ଯେ ଗୋଟେ ତୃତୀୟ ଶକ୍ତି ଆବଶ୍ୟକତା ଅଛି ବର୍ତ୍ତମାନ ପାଇଁ, ଯେଭଳି ଦେଶରେ ଏନଡିଏ ଶାସନ କରୁଛି ସେଭଳି ଭାବେ କଂଗ୍ରେସକୁ କିଭଳି ଭାବେ ମଜବୁତ କରାଯାଇ ପାରିବ, ଇଏ ନେଇ ମଧ୍ୟ ଚର୍ଚ୍ଚା ଉଠିପାରେ। ଏବଂ ବିଭିନ୍ନ ରାଜ୍ୟରେ ମଧ୍ୟ କଂଗ୍ରେସ ଯେଭଳି ଡାଉନଫଲ ଆରମ୍ଭ ହୋଇଛି ବା ବିରୋଧୀ ଦଳ ଭାବେ ମଧ୍ୟ ଭୂମିକା ତୁଲେଇ ପାରୁନାହିଁ, ଯେଭଳି ଭାବେ ଘେରିବା କଥା ଶାସକ ଦଳକୁ ସେମିତି ଘେରି ପାରୁନାହିଁ, ସେ ଦିଗରେ ମଧ୍ୟ ଆଲୋଚନା ହେବ। ଏବଂ ବିଭିନ୍ନ ଜାଗାରେ ପିସିସି ସ୍ତରୀୟ ପରିବର୍ତ୍ତନର ମଧ୍ୟ ଆବଶ୍ୟକତା ଅଛି, ବିଭିନ୍ନ ରାଜ୍ୟରେ ମଧ୍ୟ ଡିମାଣ୍ଡ ରହିଛି, ସେ ନେଇ ମଧ୍ୟ ଆଲୋଚନା ହବ। ଏବଂ ସମସ୍ତଙ୍କର ଆଖି ରହିଛି ଯେ ରାହୁଲ ଗାନ୍ଧୀ ନୂଆ ଭାବେ ପ୍ରେସିଡେଣ୍ଟ ହେବା ପରେ ଆସନ୍ତାକାଲି ଦିନ 10ଟାରେ ହିଁ ଯେତେବେଳେ ତାଙ୍କର ଭାଷଣ ଦେବେ, ସେ ଭାଷଣରେ ସେ କଣ ରଖୁଛନ୍ତି ଏବଂ କଂଗ୍ରେସକୁ କୋଉ ଦିଗକୁ ନଉଛନ୍ତି ସେ ଉପରେ ମଧ୍ୟ ଦୃଷ୍ଟି ରହିବ। ଏବଂ ପହରଦିନ ଅପରାହ୍ନ 4ଟାରେ ହିଁ ରାହୁଲ ଗାନ୍ଧୀ ଉଦଯାପନ କରିବେ। ଏବଂ ଏଥିରେ ଗୋଟେ ବଡ କଥା ହଉଛି ଯେ ଅନ୍ୟ ଦେଶରୁ, ବିଦେଶରୁ ମଧ୍ୟ କିଛି ଡେଲିଗେସନ ଆସୁଛନ୍ତି, ପାଖାପାଖି 15ଟି ଦେଶରୁ, ସେମାନେ ମଧ୍ୟ ଏଠାରେ ରହିବେ ଏବଂ କିଭଳି ଭାବେ ଇଏ ମହା ଅଧିବେଶନ ହଉଛି ସେ ମଧ୍ୟ ଦେଖିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି, ଜାଣିବାର କାର୍ଯ୍ୟକ୍ରମ ରହିଛି। ଆମେ ମଧ୍ୟ ଆଲୋଚନା କରୁଥିଲୁ ବିଭିନ୍ନ ରାଜ୍ୟସ୍ତରୀୟ ନେତା ଯୋଉ ଆସିଛନ୍ତି ଓଡ଼ିଶାରୁ, ସେମାନେ ମଧ୍ୟ ଉତ୍କଣ୍ଠାର ସହିତ ଅଛନ୍ତି ଏବଂ ତୃଣମୂଳ ସ୍ତରର ଯୋଉ ନେତାମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ମଞ୍ଚରେ ସ୍ଥାନ ଦିଆଯିବ, ସେମାନେ ତାଙ୍କର ବକ୍ତବ୍ୟ ରଖିପାରିବେ, ନିଜର ସମସ୍ୟା ରଖିପାରିବେ। ତେବେ ଦେଖିବାର କଥା ଯେ ଇଏ ଯୋଉ ବୈଠକ ହଉଛି, ଏ ବୈଠକ ବା ମହା ଅଧିବେଶନ କେତେ କଂଗ୍ରେସକୁ ବଳ ଦଉଛି ଏବଂ ଆଗକୁ 2019 ରହିଛି, କେତେ ଚ୍ୟାଲେଞ୍ଜିଂ ରହିଛି ଏବଂ 19ରେ କିଭଳି ଭାବେ କଂଗ୍ରେସ।
ନିଶ୍ଚିତ ରୂପେ ଶିବାନନ୍ଦ, କେବଳ ବିଜେପି ନୁହେଁ, ଫୁଲପୁର ଚିନ୍ତା ବି ବର୍ତ୍ତମାନ କଂଗ୍ରେସକୁ ଘାରିଛି ଏବଂ ତୃଣମୂଳ ସ୍ତରରେ କିଭଳି ଭାବେ କଂଗ୍ରେସକୁ ସୁଦୃଢ଼ କରାଯିବ ସେ ବିଷୟରେ ଅଧିବେଶନରେ ଆଲୋଚନା ହେବ। 3 ଦିନ ଧରି ନୂଆଦିଲ୍ଲୀରେ ଚାଲିବ ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ଏଆଇସିସିର ମହାଅଧିବେଶନ। ଆଜିଠୁ ଆରମ୍ଭ ହେଉଛି ଏବଂ 18 ତାରିଖରେ ଶେଷ ହେବ। ଆସନ୍ତାକାଲି ହୁଏତ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ରହିଛି। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ଆପଣଙ୍କ ଅଧିକ ସୂଚନା ପାଇଁ।